ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଝାଡ଼ି ଛାଡ଼ିଲେ ପଦ। ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ବି ଦେଲେ ଇସ୍ତଫା। ଗଠନ କଲେ ବିଜୁ ସ୍ୱାଭିମାନ ମଞ୍ଚ। ବାଣୀ ବିହାରରେ ପୁଣି ଉତ୍ତେଜନା। କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଗତକାଲି ଅଣଛାତ୍ରଙ୍କୁ ବିଦା କରିବା ପରେ ବସ୍ତି ଓ କ୍ୱାର୍ଟର୍ସ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ଯିଏ ଅନଧିକୃତ ଭାବେ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ଖାଲି କରିବୁ ବୋଲି ପ୍ରତିଶ୍ରୁତି ଦେଲେ ଭିସି। ମାଟିରେ ମିଶିଲା ଗଞ୍ଜେଇ ମାଫିଆ ଘର। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଜଣେ ମହିଳା ଗଞ୍ଜେଇ ବେପାରୀର ଘର ଭାଙ୍ଗିଲା ପୋଲିସ। ଅନେକବାର ଧରାପଡ଼ି ଜେଲ୍ ଯିବାରୁ ଚାଲିଲା ବୁଲଡୋଜର ଅଭିଯାନ। ପ୍ରହାର ଜରିଆରେ ଆକ୍ସନ ମୁଡ୍ରେ ପୋଲିସ। ପରିବାର ଉଜାଡ଼ିଦେଲା ବିଷଧର ସାପ। ଉମରକୋଟ ରାଜପୁର ଗାଁରେ ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ଘରେ ଶୋଇଥିବା ବେଳେ ସାପ କାମୁଡ଼ିଥିବା ପରିବାର ପକ୍ଷରୁ ସୂଚନା। ଝଡ଼ା ଫୁଙ୍କା ପରେ ନେଲେ ମେଡିକାଲ। ମୃତ ଘୋଷଣା କଲେ ଡାକ୍ତର। ଏଣିକି ନଦୀ ଭିତରେ ମନଇଚ୍ଛା ବିଛାଯାଇ ପାରିବନି ପାଇପଲାଇନ୍। ନୂଆ ଗାଇଡଲାଇନ୍ ସହ କଡ଼ା ନିର୍ଦ୍ଦେଶନାମା ଜାରି କଲା ଜଳସମ୍ପଦ ବିଭାଗ। ନଦୀ, ଜଳାଶୟ, ଜଳଭଣ୍ଡାରରୁ ପାଇପ୍ ନେଲେ ନେବାକୁ ହେବ ଅନୁମତି। ନେପାଳରେ ଥମୁନି ହିଂସା। ସରକାର ସୋସିଆଲ ମିଡିଆ ବ୍ୟାନ୍ ହଟାଇବା ପରେ ବି ଅନେକ ସ୍ଥାନରେ ଦେଖିବାକୁ ମିଳିଛି ପ୍ରବଳ ବିରୋଧ ଏବଂ ହିଂସାତ୍ମକ ଆନ୍ଦୋଳନ। ପୋଲିସ ଓ ସେନା ଉପରକୁ ଟେକାପଥର ମାଡ଼ କଲେ ଆନ୍ଦୋଳନକାରୀ। ଇସ୍ତଫା ଦେଲେ ଓଲି ସରକାରଙ୍କ 3 ଜଣ ମନ୍ତ୍ରୀ। ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟ ଗ୍ରହଣ। ସଂସଦ ଭବନରେ ଚାଲିଛି ମତଦାନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ଅପରାହ୍ନ 5ଟା ଯାଏଁ ଚାଲିବ ଭୋଟ। ସନ୍ଧ୍ୟା 6ଟାରେ ହେବ ଫଳ ଘୋଷଣା।